ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଏବେ କଖାରୁ ଫୁଲ, ପୁରା ଫ୍ରେଶ୍ କଖାରୁ ଫୁଲ, ତାକୁ ବାଛିକି ପରିଷ୍କାର କରିକି ଧୋଇକି ରଖିଦେଲି। ହଜବେଣ୍ଡ ଗଲେ ଅଫିସ୍ ଆଉ ମାର୍କେଟ ଯାଇଥିଲେ, ତାଙ୍କର କ'ଣ କାମ ଥିଲା। କଖାରୁ ଫୁଲ ଦେଖିଲେ, ସେଥିପାଇଁ ନେଇ ଆସିଲେ। ତାକୁ ମୁଁ ଏବେ ଧୋଇ ଦେଇ ପରିଷ୍କାର କରି ରଖିଦେଲି। ହଜବେଣ୍ଡ ଆସିଲା ପରେ ଅଫିସରୁ ଗରମ ଗରମ ବରା ବନେଇବି, ହଜବେଣ୍ଡ ଖାଇବେ, କାହିଁକିନା ହଜବେଣ୍ଡଙ୍କର ପସନ୍ଦ ବହୁତ ବରା। ଆଉ ଅରୁଆ ଚାଉଳ ବାଟିକି ବରା ବନେଇବି। ଏତେ ଜୋରରେ ବର୍ଷା ହେଉଛି ଏବେ। ବର୍ଷା ଏବେ ଚାଲିଛି, ପୁରା ବହୁତ ଜୋରସେ ବର୍ଷା ହେଉଛି। ସାଙ୍ଗମାନେ, ମୋର ଏବେ ସବୁ କାମ ସରିଲା। କାମ ସାରିକି, ଠାକୁର ପୂଜା ସାରିକି ପିୟୁଷକୁ ଗାଧେଇ ଦେଲି। ପିୟୁଷ ତାର ଗାଧେଇକି ଖାଇକି ଏବେ ଖେଳୁଛି, କାହିଁକିନା ବର୍ଷା ହେଉଛି ବାହାରେ, ସେ ପାଣିରେ ଖାଲି ଓଦା ହେବ ବାଲକୁନିରେ। ମୁଁ ତାକୁ ଜଗିଛି। ଆଉ ଏ 2 ଦିନ ତଳେ ଯେଉଁ ମାର୍କେଟ ଯାଇଥିଲି, ଆପଣମାନେ ଦେଖିଥିବେ, ଯେଉଁ ଚିନା ମାଟିରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ସବୁ ଷ୍ଟଲ୍ ପଡ଼ିଥିଲା। ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମା ଦୁର୍ଗାଙ୍କ ମୂର୍ତ୍ତି ଆଣିଛି। ଆଉ ସେଠି ଲକ୍ଷ୍ମୀନାରାୟଣଙ୍କର ଥିଲା, ଶିବ ଶଙ୍କରଙ୍କର ବି ଥିଲା। ଆଉ ସେଥିପାଇଁ ଲକ୍ଷ୍ମୀନାରାୟଣ ମୋର ଯେହେତୁ ଅଛନ୍ତି ଘରେ, ସେଥିପାଇଁ ମା ଦୁର୍ଗାଙ୍କର ଗୋଟେ ମୂର୍ତ୍ତି ଆଣିଲି। ଆଉ ଏଠି ଗୋଟେ ମଙ୍କି ଆଣିଛି, କାହିଁକିନା ପିୟୁଷ ମାନେ ଡରୁଛି, ଖାଇଲା ଟାଇମ୍ରେ ଦେଖିଲେ ଡରିବ, ତ ଖାଇବ ଭଲସେ, ଜମା ଖାଉନି, ଜିଦି କରୁଛି। ସେଥିପାଇଁ ତା ପାଇଁ ଗୋଟେ ମଙ୍କି ନେଇ ଆସିଲି। ଆଉ ଏପଟରେ ପ୍ରଭୁ ଶିବଶଙ୍କର ଗୋଟେ ମୂର୍ତ୍ତି ଭଲ ଲାଗିଲା, ନେଇ ଆସିଲି। ଏତିକି ହିଁ ଆଣିଛି, ଆଉ କିଛି ନୁହେଁ। ବିଭିନ୍ନ ପ୍ରକାର ସବୁ ଜିନିଷ ବି ପଡ଼ିଥିଲା, ମୁଁ ଦେଖେଇଥିବି ଆପଣମାନଙ୍କୁ ଭିଡ଼ିଓରେ। ଯାହା ଯେତିକି ସମ୍ଭବ ହେଲା ସେତିକି ଦେଖେଇ ପାରିଲି। ମାନେ ଫୁଲଦାନୀ, ଠାକୁରଙ୍କର ମାନେ ବୃନ୍ଦାବତୀ ଚଉଁରା, ଆଉ ତାପରେ ହେଉଛି ଗ୍ଲାସ୍, କପ୍, ମାନେ ବିଭିନ୍ନ ପ୍ରକାର ସବୁ ପ୍ଲେଟ୍, ଜଗ୍, ଆଉ ସେ ବିଭିନ୍ନ ପ୍ରକାର ଜିନିଷ ଥିଲା। ଆଉ ଘରେ ଯେଉଁ ଝୁମର ଟଙ୍ଗେଇବା ପାଇଁ ଥିଲା ସବୁ ଚିନା ମାଟିର ଝୁମର, ଏମିତି ବହୁତ କିଛି ଜିନିଷ ଥିଲା। ଆଉ ଏତିକି ହିଁ ଆଣିଛି, କାହିଁକିନା ପିୟୁଷକୁ ଡର, ପିୟୁଷ ଭାଙ୍ଗିଦେବ, ସେଥିପାଇଁ ମୁଁ ବେଶୀ ଆଣିଲିନି, ଏତିକି ଆଣିଲି। ପିୟୁଷ ତାର ବସିକି ଏଠି ଖେଳୁଛି। ଏବେ ସନ୍ଧ୍ୟା ସମୟ, ଠାକୁରଙ୍କ ପାଖରେ ବି ସନ୍ଧ୍ୟା ଦେଲି। ଏବେ ହଜବେଣ୍ଡ ଆସି ପହଞ୍ଚିଗଲେ ଅଫିସରୁ, ଆଉ ତାଙ୍କୁ ଅଫିସ୍ ତରଫରୁ ଗିଫ୍ଟ ମିଳିଛି, ତାଙ୍କ ଜନ୍ମଦିନର ଗିଫ୍ଟ। ତାଙ୍କର ଜନ୍ମଦିନ ଥିଲା, ଡେଟ୍ ଅନୁସାରେ ଥିଲା 6 ଜୁଲାଇରେ, କିନ୍ତୁ ମାସ ଶେଷରେ ତାଙ୍କୁ ଦିଆଗଲା, କାହିଁକିନା ସେଇ ମାସରେ ସମସ୍ତଙ୍କର ଯେଉଁ ଜନ୍ମଦିନ ପଡ଼େ, ଏକାଥରେ ଦିଆଯାଏ ସମସ୍ତଙ୍କୁ। ପ୍ରତିବର୍ଷ ବି ଦିଅନ୍ତି ଆଉ ଏ ବର୍ଷ ବି ଦେଇଛନ୍ତି। ସାଙ୍ଗମାନେ, ଏବେ କଖାରୁ ଫୁଲ ବରା ତିଆରି କରିବି। ଚାଉଳ ବାଟି ନେବି, ଅରୁଆ ଚାଉଳ। ଅରୁଆ ଚାଉଳ ସହିତ କ'ଣ କ'ଣ ନେଇଛି? ହଳଦୀ, ଗୋଟା ଜିରା, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା। ଏବେ ବାଟିଦେବା। ବାଟି ସାରିଲା ପରେ ତାପରେ ମୁଁ ଲୁଣ ଗୋଳେଇବି। ଏବେ ଟିକେ ପାଣି ଦେଇଦେବି। ବେଶୀ ପତଳା କରିବିନି, କାହିଁକିନା ଟିକେ ମାନେ ପିଠଉଟା ଟିକେ ମୋଟା ରଖିବି। ଏବେ ବଢ଼ିଆ ସେ ବାଟିଦେଲି ପୁରା। ପତଳା ବେଶୀ କରିନି କି ବେଶୀ ମୋଟା ବି କରିନି, ପିଠଉଟା ମିଡ଼ିୟମ୍ ରଖିଛି। ଆଉ ଲୁଣ ଟିକେ ପକାଇଦେବା। ଏବେ ତାକୁ ଭଲସେ ଟିକେ ଗୋଳେଇ ଦେବି, ତାପରେ ତିଆରି କରିବି ପିଠଉ। ବେଶୀ ପିଠଉ କରିବିନି, ଅଳ୍ପ କରିବି, କାହିଁକିନା ବହୁତ ଗୁଡ଼ିଏ ଫୁଲ ନେଇ ଆସିଥିଲେ ହଜବେଣ୍ଡ, କଖାରୁ ଫୁଲ। ଅଳ୍ପ କରିବି, ଆଉ ବାକି ଫୁଲ କାଲି ଯେଉଁ ହଜବେଣ୍ଡ ଯିବେ ଅଫିସ୍, ତାଙ୍କ ଟିଫିନରେ କିଛି ଦେଇଦେବି ତିଆରି କରିକି। ଏବେ ତାୱା ବସେଇ ଦେଇଛି। ତାୱା ବି ଭଲ ଭାବରେ ଗରମ ହେଇଗଲାଣି। ତେଲ ପକାଇ ଦେଇଛି।
ତିଆରି କରିବା। ଦୁଇଟା ଫୁଲ ନେଇଛି, କାହିଁକିନା ଟିକେ ଭଲ ହେବ ଦୁଇଟା ଫୁଲରେ। ଦୁଇ ପଟ ସାଇଡ଼୍ ଭଲ ଭାବରେ ବୁଡ଼େଇ ଦେଲି। ଏବେ ସବୁ ପକେଇଦେଲି ତାୱାରେ। ଏବେ ଗୋଟେ ସାଇଡ଼୍ ଲେଉଟେଇ ଦେବା, ଲାଗିଯାଉଛି ନା। ଏବେ ବଢ଼ିଆ ସେ ପୁରା ହେଇଗଲା ପିଠଉ, କଖାରୁ ଫୁଲ ପିଠଉ। ଚାଉଳରେ କଲେ ଟିକେ ବହୁତ ଭଲ ଲାଗେ, କାହିଁକିନା ବେସନରେ କଲେ ଟିକେ ନରମ ଲାଗେ, ଚାଉଳରେ କଲେ ଟିକେ ଟାଣ ଟାଣ ଲାଗେ, ଭଲ ଟେଷ୍ଟ ବି ଭଲ ଲାଗେ। ସେଥିପାଇଁ ମୁଁ ଚାଉଳରେ କରେ, ବେସନରେ ଜମା ବି କରେନି। ବେସନରେ କଲେ ହଜବେଣ୍ଡ ଖାଇବେନି ଜମା, ସେଥିପାଇଁ ମୁଁ ଜମା କରେନି। ଗରମ ଗରମ ଖାଇବେ ଭଲ ଲାଗିବ, ଥଣ୍ଡା ହେଇଗଲା ପରେ ଏତେ ଟେଷ୍ଟ ଭଲ ଲାଗିବନି। ସରିଗଲା ପରେ ହଜବେଣ୍ଡଙ୍କୁ ଦେବା, ହଜବେଣ୍ଡ ଖାଇ କହିବେ କେମିତି ହେଇଛି, ଭଲ ହେଇଛି ନା ନାହିଁ। ଏବେ ଆମର ପିଠଉ ହେଇଗଲା, ଏବେ କାଢ଼ିଦେବା। କାଢ଼ି ଦେଇକି ବାକି ତକ ପିଠଉ ସବୁ ତିଆରି କରିଦେବି।
ପୁରା ଗରମ।
କେମିତି ଲାଗୁଛି?
ପୁରା ଚାଉଳ ଚୁନା ମସ୍ତ।
ସାଙ୍ଗମାନେ, ଏବେ ଯାଉଛି ମୁଁ ଖାଇନେବି, କାହିଁକିନା ପିୟୁଷ ଶୋଇପଡ଼ିଛି, ଉଠିଲେ ସେ କାନ୍ଦିବ, ଖୁଆଇଦେବନି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗୁଛି, ପୁରା ଟାଣ ଅଛି, ଗରମ ଗରମ